ଆଜି ଯେଉଁ ଜନଶୁଣାଣି ଯେଉଁ ହେଲା, ଗୋଟେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ନୂତନ ଭାବରେ ପ୍ରଥମ ଥର ପାଇଁ ଗୋଟେ ଏଭଳି ପ୍ରକ୍ରିୟା ଆରମ୍ଭ ହେଲା, ଆପଣ ନିଜେ ଉପସ୍ଥିତ ଥିଲେ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, 77 ବର୍ଷ ଭାରତ ସ୍ୱାଧୀନତା ଭିତରେ କେବେ ବେତନଟୀରେ ଜିଲ୍ଲା ପ୍ରଶାସନ, ବଡ଼ସାହି ବ୍ଲକ ପ୍ରଶାସନ, ବେତନଟୀ ବ୍ଲକ ପ୍ରଶାସନକୁ ନେଇକି ଏମିତି ଜନ ଶୁଣାଣି କାର୍ଯ୍ୟକ୍ରମ ହେଇନଥିଲା। ପ୍ରଥମ ଥର ମୁଁ ବହୁତ ଚେଷ୍ଟା କରିଥିଲି ଆଗରୁ, ବିଜେଡ଼ି ସରକାର ସମୟରେ 5 ବର୍ଷ କରିଥିଲି, ହେଇପାରିନଥିଲା, କିନ୍ତୁ ଆଜି ତା ସଫଳ ହେଇଛି। 952 ଜଣ ଅଭିଯୋଗକାରୀ ଆସିଥିଲେ ଏବଂ ବିଭିନ୍ନ ବିଭାଗରୁ, ବିଶେଷ କରି ବେଶୀ ପ୍ରଧାନମନ୍ତ୍ରୀ ଆବାସ ଘର, ଭତ୍ତା ଆଉ ରେସନ କାର୍ଡ଼ ବେଶୀ ଆସିଥିଲେ ଏବଂ ଅନ୍ୟାନ୍ୟ ରୋଡ଼ ସେକ୍ଟର ଏବଂ ପିଇବା ପାଣି, ଅନ୍ୟାନ୍ୟ ସମସ୍ୟା ଯାହା ଯାହା ଜମିବାଡ଼ି ଇସ୍ୟୁ ନେଇକି ଆସିଥିଲେ, ତାକୁ ସବୁ ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାହେଇଛି ଏବଂ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଯେତେ ଶୀଘ୍ର ୱିଦିନ୍ 7 ଡେଜ୍ ସେମାନଙ୍କୁ ସବୁ ସର୍ଟ ଆଉଟ୍ କରିବା ପାଇଁ। ଏବଂ ଆସନ୍ତା ମାସ ବଡ଼ସାହି ବ୍ଲକରେ ହେବ। ଦୁଇଟି ବ୍ଲକକୁ ନେଇକି ପୁଣି ଯେଉଁଟା ଗୁଡ଼ା ଯେଉଁମାନେ ଆଜି ଆସିଥିଲେ ଅଭିଯୋଗ କରି, ତାଙ୍କ କେତେ ପରସେଣ୍ଟ ସର୍ଟ ଆଉଟ୍ ହେଲା ଆଉ କେତେ ପରସେଣ୍ଟ ବାକି ହେଲା, କ'ଣ ପାଇଁ ବାକି ରହିଲା, କାହିଁକି ହେଇପାରିଲାନି, ତା ଉପରେ ପୁଣି ବିଚାର କରାଯିବ ଏବଂ ଇଏ ଜାରି ରହିବ। ପ୍ରତି ମାସ ଅଲ୍ଟରନେଟ୍ କରି ବଡ଼ସାହି ବେତନଟୀ ବ୍ଲକରେ ଜନଶୁଣାଣି ହେବ ଏବଂ ଆସନ୍ତାକାଲି ବଡ଼ସାହି ବ୍ଲକରେ ଦୁଇ ବ୍ଲକର ଅଧିକାରୀ, ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ରିଭ୍ୟୁ ମିଟିଂ ହେବ। ଯେଉଁ ଯୋଜନା ସବୁ ସରକାର କରୁଛନ୍ତି, ସେ ଯୋଜନା କେମିତି ଶୀଘ୍ର ହେବ, ତ୍ୱରିତ ଢଙ୍ଗରେ ହେବ ଏବଂ ଯେଉଁଠି ଅଟକିଛି, ଲେଟ୍ ହେଉଛି, କାହିଁକି ଲେଟ୍ ହେଉଛି ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁ ଫାଇଲ୍ ଗୋଡ଼େଇ ଗୋଡ଼େଇ ଚାଲୁଛନ୍ତି, ଗୋଟେ କାମର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନ ସରି ଯେଉଁ ଲେଟ୍ କରୁଛନ୍ତି, କାହିଁକି ଲେଟ୍, ତା ଉପରେ ମୁଁ କାଲି କଲେକ୍ଟର, ବିଡ଼ିଓ ମାନେ ଅଛନ୍ତି, ଏସ୍ପି ଏବଂ ସବୁ RD, PWD department, ITDA, ସିଡ଼ିଓଙ୍କ ପ୍ରେଜେଣ୍ଟରେ ମୁଁ ରିଭ୍ୟୁ କରିମି ଏବଂ ନିଶ୍ଚିତ ଭାବରେ ୟାର ସୁଫଳ ନିଶ୍ଚିତ ଭାବରେ ଜନସାଧାରଣ ପାଇବେ। ଏବଂ ଆଜି ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଦୁଇ ବ୍ଲକର ପ୍ରଶାସନକୁ, ସମସ୍ତଙ୍କର ସହଯୋଗ କରିଥିଲେ ଏବଂ ମୋର ଭଲେଣ୍ଟିୟର୍ସ, ମୋ ଦଳର ଯେଉଁ ଭଲେଣ୍ଟିୟର୍ସ ଭାଇମାନେ, ଏମାନେ ସବୁ ଉପସ୍ଥିତ ଥିଲେ ଏବଂ ଲୋକଙ୍କୁ ସହଯୋଗ କରିଥିଲେ। ଏବଂ ଆଜି 952 ଅଭିଯୋଗକାରୀ ଯେଉଁ ଆସିଥିଲେ, ବୋଧେ ମୟୂରଭଞ୍ଜ ଜିଲ୍ଲାରେ ତ ହାଏଷ୍ଟ, ବୋଧେ ମୁଁ ଲାଗୁଛି ଓଡ଼ିଶାରେ ଏଇଟା ରେକର୍ଡ଼ ହେଇଯିବ। ଆଉ ନିଶ୍ଚିତ ଭାବରେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ଭାଇମାନେ ବି ସବୁ ଲ ଆଣ୍ଡ ଅର୍ଡ଼ରକୁ ଦେଖୁଥିଲେ। ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହେଇଛି ଏବଂ ଆଶା କରୁଛି ଏଇଭଳି ଜନଶୁଣାଣି ଏବଂ ରିଭ୍ୟୁ ମିଟିଂ ନିର୍ବାଚନ ସ୍ତରୀୟ ଜାରି ରହିବ। ନିଶ୍ଚିତ ଭାବରେ ମୋର ତ ଭରସା ଅଛି 100%, ଏଥିରେ ବହୁତ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ। ଦେଖନ୍ତୁ, 2 ଲକ୍ଷ ଲୋକ ବଡ଼ସାହି ନିର୍ବାଚନ ମଣ୍ଡଳ, ସମସ୍ତଙ୍କର ବହୁତ ଦୂର ଦୂରାନ୍ତ ଅଛି। ସେପଟେ ପଶ୍ଚିମରେ ଶିମିଳିପାଳକୁ ଲାଗିଛି, ଏପଟେ ବାଲେଶ୍ୱରକୁ ଲାଗିଛି, ଆରପଟେ ୱେଷ୍ଟବେଙ୍ଗଲ ଲାଗିଛି। ଏତେ ବଡ଼ ନିର୍ବାଚନ ମଣ୍ଡଳୀ, 2 ଲକ୍ଷ ଉପର ଲୋକ, ସମସ୍ତଙ୍କ ସମସ୍ୟା ସମାଧାନ କରିବା ସମ୍ଭବ ନୁହେଁ। କିନ୍ତୁ ଇଏ ଏକ ଅଭିନବ ପ୍ରୟାସ। ଏ ଜନଶୁଣାଣି ମାଧ୍ୟମରେ ବହୁତ ଲୋକମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇପାରିବ। ସେଥିପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମୋର ସହଯୋଗୀ ମାନେ ମୋର ଯେଉଁ ଦଳର ସହଯୋଗ ଯେଉଁମାନେ ଆଜି କଲେ, ପୁଲିସ ବନ୍ଧୁ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ହଁ, ପ୍ରଭାତ କୁମାର ଜେନା, ସକ୍ରିୟ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଏ ସରକାର ନିଶ୍ଚିତ ଲୋକାଭିମୁଖୀ ସରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଅଭିନବ ପ୍ରୟାସ ହେଇଛି ଆଜି। ମାନ୍ୟବର ବିଧାୟକ ସନାତନ ବିଜୁଳି, ଲୋକପ୍ରିୟ ବିଧାୟକ ମାଧ୍ୟମରେ ତାଙ୍କ ଦୃଢ଼ ନେତୃତ୍ୱ ନିଶ୍ଚିତ ଆଜି ଆକର୍ଷିତ କରିଛି ଏବଂ ଲୋକଙ୍କର ସମସ୍ୟାଟା ସାଙ୍ଗେ ସାଙ୍ଗେ ଅନ୍ the ସ୍ପଟ୍ରେ ସମାଧାନ ହୋଇପାରୁଛି। ଏ ଅଭିପ୍ରାୟ କେହି କରିନଥିଲେ, ଯାହା ହଉ ସେ ଆଜି ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ବଡ଼ସାହି ନିର୍ବାଚନ ମଣ୍ଡଳୀ ତରଫରୁ ଗର୍ବିତ ଏବଂ ଏଭଳି ବିଧାୟକକୁ ପାଇଛୁ ଏବଂ ତାଙ୍କର ଯେଉଁ ସବୁବେଳେ ଅହରହ ଚେଷ୍ଟା ଯେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବେ। ଏ ଯେତେବେଳେ ସେ ବି ବିରୋଧୀ ଦଳରେ ଥିଲେ, ସେଇ କଥା ବିଧାନସଭାରେ କହିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଆଗାମୀ ଦିନରେ ଜାରି ରଖିବେ ବୋଲି ଆମେ ଉତ୍ସାହିତ କରିବୁ, ନିଶ୍ଚିତ କର୍ମୀମାନେ, ଜନସାଧାରଣ। ଆଉ ଆଗାମୀ ଦିନରେ ଯେଉଁ ବଡ଼ସାହିରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଠାରେ ବି ସଫଳ ହେବ। ଯାହା ହଉ, ଆମେ ଆଜି ବହୁତ ଖୁସି ଯେ ଆମର ଏଇଭଳି ବିଧାୟକଙ୍କୁ ଆମେ ପାଇଛୁ ଏବଂ ଏଭଳି ସରକାର ଯେ ସରକାରଙ୍କର ଯୋଜନା ଭିତରେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ସରକାରଙ୍କ ଯୋଜନା ଭିତରେ, ଯେମିତି ଆମର ମୋହନ ସରକାର କି ମୁଖ୍ୟମନ୍ତ୍ରୀ ଏଇ ଜନଶୁଣାଣି ଏଭଳି ଭାବେ କରୁଛନ୍ତି, ଖାଇବା ପିଇବା ଛାଡ଼ି ପୁରା ଦିନ ସାରା ସମୟ ଦେବା, ଏଇଟା ଗୋଟେ ନିଶ୍ଚିତ ଭାରତବର୍ଷରେ ଗୋଟେ ଉଲ୍ଲେଖଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ପରିଡ଼ା, ବେତନଟୀ ମଣ୍ଡଳ ସଭାପତି।
କ'ଣ କହିବା ପାଇଁ ଚାହିଁବେ ଆଜିର ଜନଶୁଣାଣି?
ଏ ଯେଉଁ ଆଜିକାର ଜନଶୁଣାଣି, ଇଏ ବହୁତ ଦିନରୁ ପ୍ରଚେଷ୍ଟା ଥିଲା ଆମର ବଡ଼ସାହି ବିଧାୟକଙ୍କର, ସନାତନ ବିଜୁଳି ଭାଇଙ୍କର। ଇଏ ପୂର୍ବ ସରକାର ଯେଉଁ ଥିଲା, ମାନେ ପ୍ରଶାସନର ଅଣଦେଖା ଏବଂ ପ୍ରଶାସନ କେବେ ଚାହୁଁନଥିଲା ଯେ ଏଇଭଳି କାର୍ଯ୍ୟକ୍ରମ ହଉ। ହେଲେ ଆଉ ଲୋକମାନେ, ଯେଉଁ ଲୋକ ଆଜି ଆସି, ଯେଉଁ ଯେତିକି ବି ଲୋକ ଆସିଛନ୍ତି, 952 ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ୟା ମାନେ 90%, ଆମେ ତ ଭାବୁଛେ 100% ସବୁ ଲୋକ ଉପକୃତ ହେବେ। କିନ୍ତୁ ଏଇ ପୂର୍ବ ସରକାର ଏହା ଚାହୁଁନଥିଲା। ତ ଯାହା ବି ହଉ, ଆଜି ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆଉ ଏ ବେତନଟୀ ବ୍ଲକରେ ଏଇଟା ଗୋଟେ ଅଭିନବ ପ୍ରୟାସ, ନିହାତି ଆମେ ସେଟା କହିବା। ସବୁ ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ବଡ଼ସାହି ନିର୍ବାଚନ ମଣ୍ଡଳୀ ସ୍ତରୀୟ, ତାହା ଆଜି ବହୁ ମାନେ ଆମେ ଆଶା କରିନଥିଲୁ କେବେ ଏତେ ସଂଖ୍ୟାରେ ହେବେ ବୋଲି, ଆଶାଠୁ ଅଧିକା ହେଇଛି। ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ବଡ଼ସାହି ବିଧାୟକଙ୍କୁ, ଯାହା ବି ହଉ ଏଭଳି ତାଙ୍କର ମାନେ ଏଭଳି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ।